ମୁଁ ଆସି ପହଞ୍ଚି ଯାଇଛି ମାଉସୀଙ୍କ ଘରେ। ଆଉ ଇଏ ତ ମୋ ବେବି, ଜାଣିଥିବେ ଆପଣମାନେ, ମୋ ଭିଡ଼ିଓରେ ଦେଖିଥିବେ ଯେଉଁମାନେ ଜାଣିଥିବେ। ଆଉ ମୁଁ ଗୋଟେ କହିବି ଆଜି କଥା। ମୁଁ ଆସିକି ପହଞ୍ଚିଲା ପରେ ଆଉ ମୁଁ ତାକୁ କହିଲି, ପୁଅ ଯା ଲିଚି ଆଣିବୁ, ମୁଁ ପିଇବି। ମାନେ ଲିଚିର ଛୋଟ ଛୋଟ ବୋଟଲ ଥୁଆ ହେଇଥିଲା ଡାଇନିଂ ଟେବୁଲ୍ ଉପରେ। ଟିକେ ମ୍ୟୁଟ୍ କରିଦେଲୁ, ମ୍ୟୁଟ୍ କରିଦେ ଟିଭିଟା। ସେ ମୋ ବ୍ଲଗ୍ ଦେଖୁଛି ଟିଭିରେ ତ ଆଉ ସାଉଣ୍ଡ ହେଉଛି। ହେଲା, ଥୁଆ ହେଇଥିଲା ଲିଚି। ମୁଁ ତାକୁ କହିଲି, ଯା ପୁଅ ଆଣିବୁ ଲିଚି। ତ ମୁଁ ଭାବିଥିଲି କି ସେ ଲିଚିଟା ଗୋଟେ ଧରିବ ଆସିବ। ସିଏ କ'ଣ କରିଛି, ଲିଚିକୁ କପ୍ରେ ଢାଳିକି ନେଇକି ଆସିଛି। He's a green forest, I must say. ସେ ଜାଣିନି ତ ମାନେ କ'ଣ। He's a gentleman, gentle boy. ତ ଚାଲନ୍ତୁ, ଆଜି କ'ଣ କ'ଣ ହେବ ଆପଣମାନଙ୍କ ସାଙ୍ଗେ ସେୟାର କରିବୁ। ମୁଁ ତ ଜାଣିନି ଆଜି ଆମେ ରହିବୁ କି ପଳେଇବୁ। ବୋଉର ମୋର ଆସିଛୁ। ଆଉ
ଆଜି ତ ରହିବ ଦିଦି, ଦିଦି କହିଛନ୍ତି।
ତୁ ନିନିମାକୁ ପଚାରିଲୁ?
ହଁ।
କ'ଣ କହିଲା?
କହିଲା କି ତମେ ରହିବ ସବୁଦିନ ପାଇଁ।
ସବୁଦିନ ପାଇଁ। ସେ ମୋତେ ବହୁତ ଭଲ ପାଏ ଆଉ ମୁଁ ବି ତାକୁ ବହୁତ ଭଲ ପାଏ। ଆଉ ଠିକ୍ ଅଛି, ଚାଲନ୍ତୁ, ମୁଁ ଆପଣମାନଙ୍କ ସାଙ୍ଗେ ଆଗକୁ ଆଗକୁ ସେୟାର କରିବି କ'ଣ ହେଲା ନହେଲା। ଘରେ ବାହାରିଲା ବେଳକୁ ଏତେ ଖରା ଯେହେତୁ ମୁଁ ସେଥିପାଇଁ ଭିଡ଼ିଓ ବନେଇ ପାରିନି। ତ ଆଗକୁ ଆଗକୁ ଯାହା ହେବ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଭିଡ଼ିଓରେ ବନେଇ ରୁହନ୍ତୁ। ରୁଷୋ, କ'ଣ କହିବୁ? କ'ଣ କହିବୁ?
ଭିଡ଼ିଓରେ କଣ୍ଟିନ୍ୟୁ ହୁଅନ୍ତୁ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍, ସେୟାର ସମସ୍ତଙ୍କୁ କରିଥାନ୍ତୁ।
ହଉ, ଏମିତି।
Love you.
Love you all. ଚାଲନ୍ତୁ, ଦେଖା ହେବା ନେକ୍ସଟ କ'ଣ କରୁଛେ ଆମେ। ରୁଷୋ, କ'ଣ ଖାଉଛୁ? ନଡ଼ିଆ।
କୋକୋନଟ୍।
କୋକୋନଟ୍ ବୋଉ ଆଣିକି ଦେଲା। କିଏ ଦେଲା?
ଦିଦି ବା।
ନିନିମା। ଆମ ଟିଭିରେ ଆମ ବ୍ଲଗ୍ ଚାଲିଛି। ଆମେ ଏ ଜଣ କୋକୋନଟ୍ ଖାଉଛୁ। ଆମ ମୁହଁ ବି ସିମିଲାର ଦିଶୁଛି ନା?
ହଁ।
ଆମେ ଆସି ଘରେ ପହଞ୍ଚିଗଲୁ। ଏବେ ଯିବା ଯାତ୍ରା ଦେଖିବାକୁ ନା? ଚାଲୁ। ଭିଡ଼ିଓଟି କେମିତି ଲାଗିଲା ଆପଣ ଲାଇକ୍, ସେୟାର କଣ କହୁଛୁ?
ଚାଲ ଯିବି।
ଶୁଣୁ, ଏଇନା ନିନିମାର ମୋର ଯାଉଛୁ, କଟଲେରୀ ଜିନିଷ ନେଇକି ଆସିବୁ। ତୋର ମୋର ସନ୍ଧ୍ୟା ବେଳକୁ ଯିବା, ଆମେ ମୋମୋସ୍ ଖାଇକି ଆସିବା, ହେଲା?
ମୁଁ ମୋମୋ ଖାଇବି।
ଆଉ କ'ଣ ଖାଇବୁ?
ଖାଇବି।
ଆଉ କ'ଣ ଖାଇବୁ? ନାଇଁ, ବିଶାଲ ନାଇଁ ନା। ଏଇନା ଖରା କେତେ ଜୋର ହେଉଛି ଜାଣିପାରୁନୁ?
ତାହେଲେ ତମେ କାହିଁ ତାକୁ
ସିଏ ବା ଚଏସ୍ କରିବ, ପଇସା ସିଏ ପେମେଣ୍ଟ କରିବ ବା। ମୁଁ ଖାଲି ଡ୍ରାଇଭର, ମୁଁ ଖାଲି ନେଇକି ଯିବି ତାକୁ। ସନ୍ଧ୍ୟାବେଳେ ଆମେ ଯିବା, ହେଲା?
ବାବା, ତାହେଲେ ବଢ଼ିଆ ଜିନିଷ ଆଣିବ।
ଆଉ ମୁଁ ବଢ଼ିଆ ଜିନିଷ ଆଣିବି ତୋ ପାଇଁ।
Glow pen.
Glow pain. ହଉ ବୋଉ, ଯିବା, ଚାଲେ।
ପ୍ଲିଜ୍।
ଚାଲ ଚାଲ ଚାଲ, ଖରା ଜୋରେ ହେଇଯାଉଛି। ଚାଲ, ତୁ ଜେଜେମା ପାଖେ ଥା। ଗୋଟେ ପେନ୍ ଅଛି ଯୋଉ ହାଇଡ୍ ବାଲା ନା ହାଇଲାଇଟର, କ'ଣ କହୁଛୁ? ନା ଯୋଉ invisible pen?
ମୁଁ ଦେଲେ ଯାଇକି କରିବି।
Correction pen, correction pen.
ତୁ ସନ୍ଧ୍ୟାବେଳେ ଗଲେ ପେନ୍ ଦୋକାନକୁ ଯିବୁ ଭାରି କିଣି ଆଣିବୁ। ଏ ନା।
ନାଇଁ ବୋଉ, ଚାଲେ, ତୁ ସେଠି ଶୋଇଛୁ ଦେଖୁନୁ। ମୋର ଟିକେ ଚାଲୁ ବିଶାଲକୁ, କିଛିଟା ଜିନିଷ ଆଣିବାର ଅଛି। ତ ଖରା ତ ହେଉଛି, କାମ ଅଛି ତ ଆଣିବାକୁ ପଡ଼ିବ। ଯାଇକିନା ସେଠି ଚାଲ ଦେଖିବା କ'ଣ କ'ଣ ଆଣୁଛେ ଆମେ। ଭିଡ଼ିଓରେ ବନି ରୁହନ୍ତୁ। ଭିଡ଼ିଓ ଟିକେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଚାଲ ଚାଲ ଯିବା ବିଶାଲ, ଏ ପାଖରେ ତ ଯିବା। ଆଉ
ଆସିଲା ବେଳେ ତେଲ ପକେଇବା।
ଏଇନା ନା ଗଲା ବେଳକୁ?
ଦେଖିକି।
ଏଇନା ପକେଇଦେବା ନହେଲେ। କିଛି ତ ନାହିଁ, ଖାଲି କିଣିକି ଆଣିବା। ବୋଉର ମୋର ଆସି ପହଞ୍ଚିଗଲୁ ବିଶାଲରେ। ଯିବା ଭିତରକୁ, ଚାଲ ଦେଖିବା କ'ଣ ଆମେ ନେଉଛେ। ଚାଲ, ଆମର ଏତିକି ବକେଟରେ ହେଇଛି ଜିନିଷ, ଆଉ ଦେଖୁଛୁ, ଦେଖିବା କ'ଣ ନେବା। ହସୁନୁ, ହସ। ଯିବା, ସରିଲା। ଘରେ ପହଞ୍ଚି ଯାଇଛୁ। ରୁଷୋର ମୋର ଦେଖେଇବୁ ଆମେ କ'ଣ କ'ଣ ଆଣିଲୁ। ଏଇଟା ଫାର୍ଷ୍ଟ ଜିନିଷ ହେଉଛି ଗୋଟେ ବଡ଼ ପ୍ଲେଟ୍। ପ୍ଲେଟ୍ ମାନେ ଏଇଟା ପ୍ଲେଟିଂ କରିବାକୁ, ମାନେ କାହାକୁ ଦେବା ପାଇଁ ଜିନିଷ ଠିକ୍ ଅଛି, ଗେଷ୍ଟ ଆସିଲେ କିଏ। ତାପରେ ବାପା ଏଇଟା ଘଷନ୍ତି କୋଲଗେଟ୍ ହର୍ବାଲର। ଏଇଟା ଗୋଟେ ଆସିଛି। ରୁଷୋ କାଢ଼ିବ ଗୋଟେ ଗୋଟେ। ଏଇଟା କ'ଣ?
ପପକର୍ନ।
ପପକର୍ନ।
ଏଇଟା ବି ଆଉ ଗୋଟେ।
ସେଇ ସେମ୍ ସେମ୍ ପପକର୍ନ। ଆସ୍ତେ ଆସ୍ତେ କାଢ଼ ବାବା, ମୁଁ କାଢ଼ିକି ଦେଖାଉଛି। ତାପରେ ଏଇଥିରୁ ଆସିଛି ଆମର 8ଟା ଆସିଛି ଏଇଥିରୁ।
ଏଇଟା ଭଲ ହେଇଛି ପ୍ଲେଟ୍ ଗୁଡ଼ା, ଷ୍ଟାଇଲିଶ ଷ୍ଟାଇଲିଶ।
ଏଇଟା କେତେ ଟଙ୍କାର ପଡ଼ିଲା?
ଏଇଟା କେତେ ହେଇଥିବ ଆଉ ବିଲ୍ରେ ଅଛି। ଏଇଥିରୁ ଆସିଛି ଆମର 4 4 8ଟା। ତାପରେ ହେଉଛି ଏଇଟା ଫାଷ୍ଟ କ୍ରପ୍ର ଡେଟ୍ସ। ଆଉ ଗୋଟେ ଏମିତିଆ ଥିବ ଡେଟ୍ସ। ଏଇଟା ଗୋଟେ ଫିମେଲ୍ ରେଜର୍। ଏଇଟା ବି ଡେଟ୍ସ। ତାପରେ ଏଇଟା ତ ମୋ ଫେଭରେଟ୍। ଏଇଟା ମୋ ରୁଷୋ, ଗୋଡ଼ କାଢ଼େ, ଗୋଡ଼ ଆସୁଛି, ଗୋଡ଼ କାଟିଦେ। ଏଇଟା ହେଉଛି କ'ଣ? ଏଇଟା ଟେଷ୍ଟି ନଟ୍ସ କୋଟେଡ଼ ବାଦାମଟା। ଗୋଟେ କାଜୁ ପ୍ୟାକେଟ୍। ଏଇଟା ଗୋଟେ ବାଦାମ କୋଟେଡ଼ ବାଲା। ତାପରେ ପ୍ଲେଟ୍ସ ଗୁଡ଼ା। ତାପରେ ସ୍ପୁନ୍ ଆସିଛି, ଛୋଟ ଛୋଟ ସ୍ପୁନ୍, ମାନେ ୟା ପାଇଁ ଛୋଟ ଛୋଟ ସ୍ପୁନ୍ ଆସିଛି। ଆଉ ଗୋଟେ ସ୍ପୁନ୍ ଥିବ ବୋଧେ। ଏଇଟା ହେଉଛି ସ୍ପୁନ୍ ଆଉ ଗୋଟେ। ଆଉ କିଛି ଅଛି ତା ଭିତରେ? ହଁ, ଇଆଡ଼େ କହିଦେ କ ସରିଯାଇଛି ଆମର। ଆମର ଏତିକି ଆସିଥିଲା।
ଆଉ ସରିଯାଇଛି, ଆମର ଏତିକି ଆସିଥିଲା।
କ୍ୟୁଟି ପାଇ। ତ ଏତିକି ଆସିଥିଲା ଜିନିଷ। ରେଜରଟା। ତ ଚାଲନ୍ତୁ, ଆଗକୁ ଆଗକୁ ଯାହା ବି ହେବ ଆପଣଙ୍କ ସାଙ୍ଗେ ସେୟାର କରିବି। ତାହେଲେ
ଆଜି ଆମେ ଯାଉଛୁ ଛାତ ଉପରକୁ, ଆମ ଛାତ ଉପରକୁ।
ରୁଷୋର ମୋର ଯାଉଛୁ ଉପର ଘର କେତେ କ'ଣ ହେଲାଣି ଦେଖିବା ପାଇଁ। ଚାଲନ୍ତୁ ଦେଖିବା କ'ଣ। ଆରେ, ଉପରେ କିଏ ଅଛି? ମାରୁଛୁ। ମୁଁ ଖୋଲିବି।
ଆଜି ଆମେ ଆଜି ଗଲୁ ଆମ ଛାତ ଉପରକୁ।
ୱାଓ!
ଏଇଟା ଆମ କବାଟ ଏଇଠି।
ଏଇଟା ଗୋଟେ ବନା ହେଇଛି ଭଡ଼ା ପର୍ପସ୍ରେ ନା, ଏଇଟା ରେଣ୍ଟ ଦିଆହବ। ମାନେ ରହ, ଏପଟେ ଆଗେ କିଚେନ୍ ଦେଖେଇବା।
କିଚେନ୍ ଏଇଟା ଆମର କମ୍ପ୍ଲିଟ୍ ହେଇଯାଇଛି ଆମ କିଚେନ୍।
ହଁ, ସବୁ କମ୍ପ୍ଲିଟ୍ ହେଇଗଲାଣି ରେ। ମୁଁ ଖାଲି ପ୍ଲାଷ୍ଟରିଂ ଦେଖିଥିଲି। ଏଇଟା ଗୋଟେ ରୁମ୍।
ଏଇଟା ହେଲା ଗୋଟେ ଗେଷ୍ଟ ରୁମ୍। ଆଉ ଏଇଟା ହେଲା ସବୁ ଭଲ ରୁମ୍।
ଏଇଟା ଗୋଟେ ୱାସରୁମ୍ ଅଛି। ଏଇଟା ଗୋଟେ ରୁମ୍। ଆଉ ସବୁ ରୁମ୍ରେ ବାଲକୋନି ଆଟାଚ୍ ଅଛି। ୟା ପଛପଟେ ଫିଲ୍ମି ଫୁଡ଼୍ ଅଛି କଟକର CDA sector 11ର ନା ରୁଷୋ?
ହଁ।
ରୁଷୋ, ତାପରେ ଆମେ ଦେଖେଇବା ତୋ ମୋ ରୁମ୍, ଆମ ରୁମ୍ ଦେଖେଇବା।
ଆଉ ଏଇଠି ଆମର ଅଛି ଗାଇସ୍, ଏଇଟା ହେଲା ଆମ ବର୍ଗର କିଙ୍ଗ।
ବିଗିଜ୍।
ବିଗିସ୍। ଆଉ ଏଇଟା ଆପଣ ଯୋଉ ଦେଖୁଛନ୍ତି, ତା ଆଗରେ ଅଛି ଆମ ଟାଟା ମୋଟର।
ହୁଁ, ଏବେ ଯିବା ଆମ ରୁମ୍କୁ। ଏବେ ଦେଇଦେବା ରହିଲା ବନ୍ଦ। ଏବେ ଆମେ ଯିବା ଠାକୁର ଘରକୁ। ତଳେ ଠାକୁର ଘର ଅଛି, ବଟ୍ ଉପରେ ରଖିବା କଥା ଠାକୁରଙ୍କୁ, ସେଥିପାଇଁ ଏଇଟା ବାଲକୋନି ପଟ ଛାତ ଉପରକୁ ଯିବାକୁ ରାସ୍ତା। ଏଇଟା ହେଉଛି ଠାକୁର ଘର। ତାପରେ ଆମେ ଯିବା ଆମ ରୁମ୍କୁ। ଆଉ ଏଇଟା ହେଉଛି ଆମ ରୁଷୋର ମୋର ରୁମ୍। ନିନିମା ଆସିଲାଣି। ଏଇଟା ହେଉଛି ରୁମ୍। ଲାଇଟ୍ ଲଗାନି, କିଛି ଦରକାର ନାହିଁ। ତ ଏଇଟା ହେଉଛି ୱାସରୁମ୍।
ଏଇଟା ଜାଣିଛ ଗାଇସ୍, ଏଇଟା କେତେ ଟଙ୍କାର?
ଏତେ?
1000, 10,000 ପ୍ଲସ୍।
ହଁ।
ଏଇଟା 20,000।
ଏଇଟା ତୋ ଚଏସ୍ରେ ଲାଗିଛି, ସୁନ୍ଦର ଲାଗୁଛି।
ଏଇଟା ବହୁତ ଆଉ ଏଇ କଲରଟା ଭଲ।
ଏଇଠି ତାର ଷ୍ଟଡି ପାଇଁ କ'ଣ ଟେବୁଲ ୱେବୁଲ ରଖିବ। ଏଇଟା ରାକ୍, ତାର କବର୍ଡ଼ ହବ ଆଉ।
ଗାଇସ୍, ଏଇ କଲରଟା ତାକୁ ଭଲ ଲାଗୁଛି।
ସୁନ୍ଦର।
ମତେ ଏଇଟା ଭଲ ଲାଗୁନି।
କାହିଁକି?
କାହିଁକି ନା ଏଇଟା ଝିଅ ପିଲାର କଲର।
ଝିଅ ପିଲା କଲର୍ କ'ଣ, ପୁଅ ପିଲା କଲର୍? ଆଉ ଗୋଟେ କୋଟିଂ ଦେଇଦେଲେ ଭଲ ଲାଗିବ, ଟିକେ ଡାର୍କ ଆସିଯିବ, ପୁରା ଲାଇଟ୍ ଲାଗୁଛି। ଆଉ ଏଇ ଏପଟକୁ ଯିବା, ବାହାର ପଟକୁ ଦେଖ।
ଏଇଟା ଆମର ନୂଆ।
ତାପରେ ଏଇଟା ବାହାରକୁ ଯିବା ରାସ୍ତାଟା।
ଗାଇସ୍, ଏଇଟା ହେଲା
ପ୍ରବଳ ଖରା, ଯାଇ ହେଉନି ଉପରକୁ। ଏଇଟା ଉପରକୁ ଯିବାକୁ ରାସ୍ତା, ସୋଲାରଟା ଲାଗିଯାଇଛି।
ହଁ, ଏଇଟା ମାନେ ଚାଲୁଛି, ରନ୍ କରୁଛି ଏବେ।
ତାପରେ ଏଇଠି ସେମାନେ ଗାର୍ଡେନିଂ କରିଛନ୍ତି ଯାହା ସବୁ। ତଳେ ଗାଡ଼ି ଥୁଆ ହେଇଛି। ଆମ୍ବ ଗଛରେ ଆମ୍ବ ହେଇଗଲାଣି।
ଆରେ ଏଇ ରିତିଟା କାହାକୁ ଆସିଲା?
ସୋଲାରଟା ଲାଗିଛି ଏପଟେ। ଏଇଟା ହେଉଛି ଡିଅନ୍।
ସେଇଟା ସୋଲାର ନୁହେଁ ବାବା, ମିଟରଟା। ଆସେ ଆ, ଖରାରୁ ଆସ ଭାରି। ଲଞ୍ଚରେ ହେଇଛି ଭାତ, ଫ୍ରାଏଡ଼୍ ରାଇସ୍, ଡାଲମା, ପନିର ତରକାରୀ, ପାମ୍ପଡ଼। ଏଇଟା ଛୋଟ ପାମ୍ପଡ଼, ଏଇଟା ବଡ଼ ପାମ୍ପଡ଼, ଆଳୁ ଭର୍ତ୍ତା, ବିଲାତି ଖଟା, କଦଳୀ ଭଜା।
କଦଳୀ ଭଜା।
ଏଠି ବୋଉ ମାଉସୀ ଖାଉଛନ୍ତି।
ଆପଣ ବି ଖାଆନ୍ତୁ।
ମୁଁ ଖାଇଦିଏ, ଭୋକ ଲାଗିଲାଣି। ତ ବୋଉର ମୋର ଆସିକି ଟିକେ ପହଞ୍ଚି ଯାଇଥିଲୁ ଏସ୍ସିବିରେ। ଟିକେ ଯାଇଥିଲୁ, ମୋ ଭାଉଜ ଜଣେ, ତାଙ୍କ ଦେହ ଭଲ ନାହିଁ ତ ଦେଖିବାକୁ ଟିକେ ଯାଇଥିଲୁ। ତାପରେ ଆମେ ଜଷ୍ଟ ରିଟର୍ଣ୍ଣ କରୁଛୁ। ଆଉ ତା ଭିତରେ କ'ଣ ହିଁ ଭିଡ଼ିଓ ବନେଇବି? କହିଲି ବୋଉ ଚାଲ ଟିକେ ଲସି ପିଇବା। ତ ଆସିଯାଇଛୁ ଟିକେ ଚନ୍ଦନ ପଡ଼ିଆରେ ଯେଉଁ ଲସି ଦୋକାନ ଅଛି ମଙ୍ଗଳାବାଗରେ, ସେଇଠିକି ଲସି ପିଇବା ପାଇଁ। ଗୋଟେ କ'ଣ ପୂଜା ହେଉଛି। ଜଳଖିଆ ଦୋକାନରୁ ଆଣିଲି ଜଳଖିଆ, ବୋଉ ଖାଉଛି। ଭଲ ଲାଗୁଛି। ଯାଇଥିଲୁ ଚାନ୍ଦି ଭଣ୍ଡାରରେ। ଆଜି ଯେହେତୁ ଅକ୍ଷୟ ତୃତୀୟା, ନେବା ଗୋଟେ କ'ଣ। ଚାଲ ଯିବା ଭିତରକୁ, ଦେଖିବା କ'ଣ ରହୁଛି। ଆମେ ଆସିଲୁ ଚାନ୍ଦି ଭଣ୍ଡାର। ବୋଉ ଏଠି ଯାଉଛି। ବୋଉ ନା, ବୋଉ ଟିକେ ଅନେଇଲୁ। ସେ ଟିକେ ଚଢ଼ି ପାରୁନି ପାହାଚ ପାହାଚ ତ। ଚାଲ।
କେଡ଼େ ବଡ଼ ଚେନ୍!
ଚେନ୍ ନୁହଁ, ଅଣ୍ଟାର। ତ ଏବେ ଆସି ଘରେ ପହଞ୍ଚିଲୁ ଆମେ। ଡିନର୍ କରିବା, ଡ୍ରେସ୍ ଚେଞ୍ଜ କରିକି ତାପରେ ଶୋଇପଡ଼ିବା। କାଲି ସକାଳୁ ସକାଳୁ ଆମ ଘରକୁ ଆମେ ଯିବୁ ଭାରି। ଆଉ ଏଇଠି ଗେମ୍ ଲାଗିଛି। ଯାଏ ମୁଁ ଚେଞ୍ଜ କରିଦିଏ, ଖାଇଲା ବେଳେ ଆପଣଙ୍କୁ ଦେଖାଉଛି। ଆଜି ଡିନର୍ ପିଜ୍ଜା, ରୁଟି ଆସିବ, ପନିର। ସେଇଟା ପିଇବୁ କ'ଣ? ଏଇଟା ଫ୍ରିଜରେ ରଖିଦେଲୁନି। ଆମେ ଦେଖୁଛୁ ଛାବା। ଶୁଣିଥିଲି, ମାନେ ମୋତେ ଏଇ ସିନ୍ଟା ଏତେ ସୁନ୍ଦର ଲାଗୁଛି। ମୁଁ ଶୁଣିଥିଲି, ମୁଁ କେବେ ଦେଖିନଥିଲି। ଆସିଛି ଆଜି ଟିକେ ଫ୍ରି ହେଇଛି ତ ଦେଖୁଛି ବସିକି।
अरे भाई अंता, ये क्या बात हुई? हमारे युवराज के सबसे चहीते कवि कलश यहाँ अकेले बैठकर खाना खा रहे हैं।
कवि मन के मीत अनेक, फूल पंछी प्रकृति समेत, वो हर किसी को अपनाता है। संगत का वो स्वार्थी नहीं जो हर महफिल को सजाता है। वाह, ऐसे व्यक्ति को कोई अकेला कैसे छोड़ सकता है? मुगलों के इलाके में रहने वाला व्यक्ति।